ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟନାରାୟଣ ବାସନ୍ତିଆ।
ବୁଲି ଯାଆନ୍ତୁ ସେପଟକୁ ମୁହଁ କରିକି।
ସତ୍ୟନାରାୟଣ ବାସନ୍ତିଆ। ଆଉ ଆସିଛି ମୁଁ ଢେଙ୍କାନାଳ ଭୁବନ। ଆଉ
ଆଉ ଟିକେ ଆଡ଼ିକି ଆସନ୍ତୁ ଆପଣ, ସିଧା ବୁଲିକି ସିଧା ଠିଆ ହୁଅନ୍ତୁ, ପୁରା ବଙ୍କା ବାକି ଦରକାର ନାହିଁ। ହଁ, ବାସ୍ ବାସ୍ ବାସ୍, ହଁ।
ସତ୍ୟନାରାୟଣ ବାସନ୍ତିଆ। ଆଉ ଆସିଛି ମୁଁ ଢେଙ୍କାନାଳ ଭୁବନରୁ। ଆଉ ଏଇଟା ମୋର ଏଇ ବର୍ଷର ଦ୍ୱିତୀୟ ଥର। ଆଉ ଆଗରୁ ଯେବେ ପ୍ରଥମ ଥର ପାଇଁ ଆସିଥିଲି 2019 ମସିହାରେ, ଆଉ ତାପରଠୁ ଜଗାର ଡୋରି ଲାଗିଛି, ଜଗାର ଡୋରି ଲାଗିଛି ତ ଏପର୍ଯ୍ୟନ୍ତ ଆସିଥାଉଛି। ଏଇ ବର୍ଷର ଆଜି ହେଉଛି ମଳ ମାସ, ତ କେବେ ଭାବିନଥିଲି କି ଆସିକି 7ଟାରେ ଏଣ୍ଟ୍ରି କଲି, 8ଟା ସୁଦ୍ଧା ଦର୍ଶନ ହେଇଗଲା ଜଗାର। ଆଉ ବହୁତ ଖୁସି ଲାଗୁଛି। ଆଉ ପୁରା ଏଠିକାର ଏନଭାରମେଣ୍ଟ ବହୁତ।
ମଳ ମାନେ ଏ ବର୍ଷରେ ଦୁଇଥର ହେଇଗଲା, 2026 ମସିହାରେ ଦୁଇଥର ଏ ବର୍ଷ ହେଇଗଲା, ନାଇଁ କି? ଆଚ୍ଛା, ପୂର୍ବ ବର୍ଷ 2025ରେ କେତେ ଥର ହେଇଥିଲା?
25ରେ ଗୋଟେ ଥର ହିଁ ଆସିଥିଲି।
25ରେ ଗୋଟେ ଥର ହେଇଥିଲା। 24ରେ?
24ରେ ଗୋଟେ ଥର ବି ହେଇଥିଲା।
24ରେ ଗୋଟେ ଥର। ଆଉ 23ରେ?
23ରେ ବି ଗୋଟେ ଥର।
22ରେ?
ଗୋଟେ ଥର।
ତାହେଲେ ଗୋଟେ ଥର ଚାଲି ଆସିଥିଲା।
ଗୋଟେ ଥର। ଦୁଇ
କେତେ ବର୍ଷ ହେଲା ଗୋଟେ ଥର ଚାଲି ଆସିଥିଲା?
ପ୍ରଥମ ଥର ପାଇଁ ଆସିଥିଲି 2019 ମସିହାରେ।
ସିଧା ଦେଖ।
2019 ମସିହାରେ ଆସିଥିଲି। ତାପରେ ଏବେ ତ 19 ମସିହାଠୁ ତ ଜଗାର ଡୋରି ଲାଗିଛି, ଏପର୍ଯ୍ୟନ୍ତ ଆସିଥା।
2019 ମସିହାରୁ ଜଗାର ଡୋରି ଲାଗିଛି। କ'ଣ ଏମିତି ହେଲା, ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ, ଜଗାର ଡୋରି ଲାଗିଗଲା?
ଚକା ଆଖି ତ ନ ଦେଖିଲେ ତ ରହି ହେଉନି। ଆଉ ଜଗା ପାଖକୁ ଆସିଛୁ।
କ'ଣ ଅନୁଭବ କରୁଛ?
ଅନୁଭବ ମାନେ ବହୁତ ଜିନିଷରେ, ଯେମିତିକି ଆଗରୁ ଗୋଟେ ଡିଭୋସନାଲ୍ ଟାଇପ୍ର ନଥିଲି ମୁଁ, ଜଗା ପାଖକୁ ଆସିଲା ପରେ ସେମିତି ପ୍ରତୀତ ହେଉଛି କି ଟିକେ ଡିଭୋସନାଲ୍ ଟାଇପ୍ର।
କ'ଣ ପରିବର୍ତ୍ତନ ଘଟିଲା? କ'ଣ ଥିଲା, କ'ଣ ହେଲା, କେମିତି କ'ଣ ହେଲା ଜଗା ପାଖକୁ ଆସିବା?
ପ୍ରଥମ କଥା, ଡିସିପ୍ଲିନରେ ମୁଁ ନଥିଲି ଏତେ, ତ ଜଗା ପାଖକୁ ଆସିଲା
ଡିସିପ୍ଲିନରେ ନଥିଲି। ଇନଡିସିପ୍ଲିନରେ କ'ଣ କରୁଥିଲ? ଡିସିପ୍ଲିନ ପରେ କ'ଣ କଲ?
ଡିସିପ୍ଲିନ୍ ପରେ ସକାଳ 5ଟାରୁ ମୁଁ ଉଠିବାର, ଆଗରୁ ନହେଲେ ବହୁତ ଲେଟ୍ରେ ଉଠିବାର, 7ଟା 8ଟାରେ କି 9ଟା 10ଟା ଏମିତି ହେଇଯାଏ। ତ ଏଠିକି ଆସିଲା ପରେ 5ଟାରେ ଉଠିବାର, ଦେନ୍ ନିଜେ ରୋଷେଇ କରିବାର, ଖାଇବାର, ତାପରେ ନିଜର କର୍ମସ୍ଥଳୀକି ଯିବାର, ତାପରେ ଆସିକି ଅନ୍ୟାନ୍ୟ କାମ କରିବାର।
ମାନେ କ'ଣ ମହାପ୍ରଭୁ କହିଲେ ଯେ ଏହା କରିବୁ ନା କେମିତି କ'ଣ ହେଲା ଏଠିକି ଆସିଲା ପରେ?
ଜଗା ତ ଆସିଲା ପରେ ଏଭଳିଆ ପରିବର୍ତ୍ତନ ମୋତେ।
ହଠାତ୍ କେମିତି ହେଇଗଲା ଏଠିକି ଆସିଲା ପରେ? କେମିତି ହେଲା, ଆମେ ତ କାହିଁ ଜାଣିପାରୁନୁ।
ସେମିତି ମାନେ କେମିତି କହିବି ଆପଣଙ୍କୁ, ଗୋଟେ ମାନେ ସକାଳେ ଉଠିବାର ଗୋଟେ ଟାଇମିଂଟା ମୋର ଚେଞ୍ଜ ହେଇଗଲା। ମୁଁ
କେମିତି ଚେଞ୍ଜ ହେଲା? କ'ଣ ପାଇଁ ଚେଞ୍ଜ ହେଲା?
ଆସିଲି ଯେବେ ଫାଷ୍ଟ ଟାଇମ୍, ତ ଏଠିକି ଆସିଲି, ଜଗାକୁ ଦର୍ଶନ କରିବାକୁ ଆସିଥିଲି, 5ଟାରେ ଆସିକି ଲାଇନରେ ଲାଗିଥିଲି।
ତାପରେ ହଁ।
ତା ପରଠୁ ପ୍ରତିଦିନ 5ଟା କି 6ଟା ପାଖାପାଖି ମୋ ନିଦ ଭାଙ୍ଗି ଯାଉଛି, କିନ୍ତୁ ବେଶୀ ଟାଇମ୍ ମୁଁ ଶୋଉନି। ଯେତିକି ଟାଇମ୍ ମାନେ ଆସିବା କଥା ନିଦରେ ରହୁଛି। ତାପରେ ଭଗବାନଙ୍କ ପାଖକୁ ନାମ ଜପ କରୁଛି।
ତାଙ୍କ ନାମ ଜପ କରୁଛ। ନାମ ଜପ କରିବା ପାଇଁ କେମିତି କ'ଣ ମନ ହେଲା? କିଏ କହିଲା?
କେହି କହିନାହାନ୍ତି, ଏଇଠିକି ଆସି।
କିଛି ଅନୁଭବ କଲ ନାମ ଜପିକି?
ବହୁତ କିଛି ଅନୁଭବ କରିଛି।
ଗୋଟିଏ କଥା କହିଲ ଯେ ମୁଁ ଏଠି 5ଟା ବେଳେ ଯେତେବେଳେ ଆସି ଠିଆ ହେଲି, ମୋର ସେଇଦିନଠୁ ଅଭ୍ୟାସ ପଡ଼ିଗଲା ଯେ ଆଜିଠୁ ସଦାବେଳେ 5ଟା ବେଳେ ଠିଆ ହେବି। ହଁ, ମାନେ ସକାଳୁ ଉଠିବି। ଭଲ କଥା, ମହାପ୍ରଭୁ ଗୋଟେ ବାଟ ଦେଖେଇଦେଲେ। ହେଲା, ସେମିତି ନାମ ଜପିବା ପାଇଁ କେମିତି କ'ଣ ହେଲା?
ନାମ ଜପରେ କ'ଣ ହେଲା ନା, ସକାଳ ଟାଇମ୍ରେ ମୁଁ ସବୁବେଳେ ଏବେଠୁ ଗଲା ପରେ ଉଠିବାର, ସକାଳୁ ଉଠିକି ଠାକୁର ପୂଜା କରିବାର, ହନୁମାନ ଚାଳିଶା ପଢ଼ିବାର, ତାପରେ ଜଗାର ନାମ ଜପ କରିବାର ତ ହେଲା। କରିବା ଦ୍ୱାରା ମୋର କିଛି ପରିବର୍ତ୍ତନ ହେଲା, ଯେମିତିକି ପାଠପଢ଼ାରେ ଆଗ୍ରହ ଆସିଲା କି ଅନ୍ୟାନ୍ୟ କିଛି ଗୋଟେ ଜିନିଷ କରିବାରେ ଆଗ୍ରହ ଆସିଲା, ଘର କାମ କରିବାରେ ବି ଆଗ୍ରହ ଆସିଲା, ଏମିତି ବହୁତ ଜିନିଷ ପରିବର୍ତ୍ତନ।
ପାଠ ପଢ଼ାରେ ଆଗ୍ରହ ଆସିଲା, ଆଗରୁ ଆଗ୍ରହ ଆସୁନଥିଲା?
ଆଗ୍ରହ ଥିଲା, ବାକି ଏଠୁ ଆପଣ ଦେଖନ୍ତୁ, ମନେକର ଯଦି ଗୋଟେ ପିଲା ଯଦି 8ଟା କି 9ଟାରେ ଯଦି ଉଠୁଛି, ତାର କାମ ଧନ୍ଦା କରିସାରିଲା ପରେ ସେ ତ 10ଟା ହେଇଯାଉଛି ନା, 10ଟା ହେଇଯିବ।
ସେଇଟା ମୁଁ ଜାଣିନି, ଆପଣ ଆପଣଙ୍କ କଥା କୁହନ୍ତୁ। କାହାର କ'ଣ ହେବ ମୁଁ ସେ ବିଷୟରେ ଜାଣିନି କି କିଏ ଆମେ ଯାହା କରିଛେ, ଆମେ ଯାହା, ହଁ, ନିଜେ କ'ଣ କରନ୍ତି, କେମିତି କ'ଣ ହେଲା କୁହନ୍ତୁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଉ।
ସମୟ ମିଳିଛି ଆଜି।
2 ମିନିଟ୍ କହିଲା ପରେ ଆଉ କହିବାକୁ ଆମେ ସମୟ ମିଳିଛି, କୁହ।
ଖୁସି ଲାଗୁଛି ମାନେ।
ଅନୁଭୂତି ହେଲାନି, ଅନୁଭବ କ'ଣ? ଗୋଟିଏ ଅନୁଭୂତି ମୋତେ ମିଳିଲା ଯେ 5ଟା ବେଳୁ ଲାଇନରେ ଠିଆ ହେଲି ବୋଲି ମହାପ୍ରଭୁ ମାନେ ଗୋଟେ ଆଶୀର୍ବାଦ ମିଳିଲା। ସେଇ ଦିନଠୁ ତାପରେ ମୁଁ 5ଟା ବେଳୁ ସବୁଦିନ 5ଟା 6ଟା ସୁଦ୍ଧା ଉଠି ଯାଉଛି। ଗୋଟିଏ ମୋତେ ମିଳିଲା। ଆଉ ନାମ ଜପଟା କହିଲନି, ସେଇଟାକୁ ପେଣ୍ଡିଂ ରଖିଲ। କ'ଣ ନାମ ଜପ ଆଗରୁ ନା କରୁନଥିଲ, ନାମ ଜପ କଲ, ନାମ ଜପ ପରେ ପୁଣି କେମିତି କ'ଣ ହେଲା? କ'ଣ ପାଇଁ ନାମ ଜପ କରିବା ପାଇଁ ମନ ହେଲା? ନାମ ଜପ କଲା ପରେ କ'ଣ କେମିତି ପ୍ରାପ୍ତି ହେଉଛି ବା କ'ଣ ଅନୁଭବ କରୁଛ?
ନାମ ଜପ ପରେ ମୋତେ ଗୋଟେ ଭକ୍ତିମୟ ପରିବେଶରେ ରହିଲା ଭଳିଆ ଲାଗିଲା। ଆଉ ଆମର ଯେମିତିକି ପ୍ରତ୍ୟେକ ଜିନିଷ ଯେମିତି ସୁରୁଖୁରୁରେ ମୁଁ କରେ, I mean କ'ଣ କହିବି?
କ'ଣ କର?
ମୁଁ ଏବେ ମୋର MSc completed, ଏ ପିଲାଙ୍କୁ ପଢ଼ଉଛି।
MSc completed, ପିଲାମାନଙ୍କୁ ପଢ଼ଉଛି, ନିଜେ ବି ପଢ଼ୁଛି। ପିଲାମାନଙ୍କୁ ପଢ଼େଇବା, ନିଜେ ପଢ଼ିବା, ଆ ଭିତରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା, ନିହାତି ନିହାତି ଭାବରେ। ମହାପ୍ରଭୁକୁ ପାଖକୁ ଆସିଲା ପରଠୁ ଏଇସବୁ ଜିନିଷ ମୋର ପରିବର୍ତ୍ତନ ହେଇଛି।
ନାଇଁ, ମହାପ୍ରଭୁ କେଉଁଠି କ'ଣ ଏମିତି ଅଭୁଲା ସ୍ମୃତି ରହିଯାଇଛି? ଯେମିତି ଗୋଟିଏ ଜିନିଷ ମୋର ତ ମନେ ରହିଲା ଯେଉଁଟା କହିଲେ ଯେ 5ଟା ବେଳ କଥା, ଆଉ କ'ଣ ଅଭୁଲା ସ୍ମୃତି ରହିଯାଇଛି ଯେଉଁଟାକି ଭୁଲି ହେବନି, ମହାପ୍ରଭୁ ତାକୁ ସେସବୁ ସୁଧାରି ଦେଇଛନ୍ତି?
ଯେମିତିକି ଗୋଟେ ଥର ଯେମିତିକି ମୁଁ ଗୋଟେ ଥର ଗୋଟେ ମୋ ବ୍ୟାଗ୍ଟା ବସ୍ରେ ଯାଉଥିବାର ବ୍ୟାଗ୍ଟା ଗୋଟେ ଥର ମୁଁ ଛାଡ଼ି ଦେଇଥିଲି। ତ ଛାଡ଼ି ଦେଇଥିଲି, ତ ବସ୍ଟାରୁ ପଳେଇ ଉଠି ମାନେ ବାହାରିକି ପଳେଇ ଆସିଲି। ତାପରେ ବସ୍ଟା ଛାଡ଼ି ଦେଇଥିଲା। ତାପରେ ଜଗା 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 ହେଇକି ମାନେ ଜୟ ଜଗନ୍ନାଥ କହିଲି, ପ୍ରଭୁ, ବ୍ୟାଗ୍ରେ ବହୁତ ଡକୁମେଣ୍ଟ ଥିଲା, ପଇସା ପତ୍ର ବି ଥିଲା କିଛିଟା। ତ ମୋତେ ଭାରି ଭୟ ଲାଗିଲା କି ଜିନିଷ ମିଳିବ କି ନ ମିଳିବ। କେହି ଭାବିନଥିଲି ମିଳିବ ବୋଲି, କିନ୍ତୁ ସୌଭାଗ୍ୟବଶତଃ ମୁଁ ଯାଇକି ସେ ବସ୍ଟାକୁ କେମିତି ହେଲେ ଗୋଟେ ଅଟୋ କରିକି ଧରି ପକେଇଲି। ତାପରେ ସେ ବ୍ୟାଗ୍ଟା ବି କେହି ନେଇନଥିଲେ। ତାପରେ ବ୍ୟାଗ୍ଟା ମୁଁ ଧରିକି ପଳେଇ ଆସିଲି। ତାପରେ ଆଜ୍ଞା, କିଛି ହେଇନଥିଲା ଆଜ୍ଞା, ଯେଉଁଠି ଥିଲା ସେଇଠି ମିଳିଲା।
ଯେଉଁଠି ଥିଲା ସେଇଠି ଥୁଆ ହେଇଥିଲା? କ'ଣ ସମସ୍ତଙ୍କୁ କହିବାକୁ ଏଥର ଚାହିଁବେ?
ଜଗା ପାଖକୁ ତ ଜଗା ତ ନ ଡାକିଲେ ତ କେହି ଆସିପାରିବେନି ତା ପାଖକୁ। ତ ସବୁବେଳେ ଚେଷ୍ଟା କରନ୍ତୁ ଆସିବା ପାଇଁ, କିନ୍ତୁ ତାରି ତ ଇଚ୍ଛା, ତାର ମାୟା, ଆଉ ସେଥିରେ ତ କେହି କିଛି ହସ୍ତକ୍ଷେପ କରିପାରିବେନି। ଆଜ୍ଞା, ଜୟ ଜଗନ୍ନାଥ ଦେଖନ୍ତି, ଘରେ ବି ଦେଖନ୍ତି ସମସ୍ତେ। ସନ୍ଧ୍ୟା ଟାଇମ୍ରେ ଦେଖେ ଆଉ ସକାଳ ଟାଇମ୍ରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।